ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍, ଡବଲ ସରକାର, କିନ୍ତୁ ସରକାରଙ୍କୁ ଟିକେ ନ ଫେରିଲେ ସେ ଟୋଟାଲ୍ ଚାଲିପାରନ୍ତିନି, ଚୁପଚାପ ବସିଯାଆନ୍ତି। ଏ କଥାଟି ମୁଁ କାହିଁକି କହିଲି, ଡିଟେଲ୍ସରେ ଆମେ ଆନାଲିସିସ୍ କରିବା। କିନ୍ତୁ ପ୍ରଥମେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, କାଲି ଓଡ଼ିଶା ସରକାର ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଆସିଛି। ତା ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ସରକାର ୟାକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି ନା ପିଲାଙ୍କୁ କେବଳ ସବୁବେଳେ ଗୋଟେ ଲଲିପପ୍ ଧରି ଦେଇକି ଖସିବାକୁ ଚାହୁଁଛନ୍ତି, ସବୁକିଛି ଡିଟେଲ୍ସରେ ଆମେ ଆନାଲିସିସ୍ କରିବା। କିନ୍ତୁ ପ୍ରଥମେ ଏ ଯେଉଁ ପ୍ରେସ୍ ବିଜ୍ଞପ୍ତି ଅଛି ତାକୁ ସ୍ୱାଗତ କରିବା ଏବଂ ସେ ବିଜ୍ଞପ୍ତିରେ କ'ଣ ଅଛି ସବୁକିଛି ଡିଟେଲ୍ସରେ ଚାଲନ୍ତୁ ପ୍ରଥମେ ଦେଖିବା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ପାଇଁ କହିବି ଏବଂ ଲାଷ୍ଟ ଆମେ ଆନାଲିସିସ୍ କରିବା। ପ୍ରଥମ କଥା, ଯଦି ଆପଣମାନେ ଦେଖିବେ, ଏଥିରେ ମେନସନ୍ ଅଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟା ଆପଣମାନେ OSSS ନାଁ ଯାଇଛି ତ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାର କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ସ ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ, ରାଇଟ୍, ଲେଖା ହେଇଛି। ଭୁବନେଶ୍ୱର, 17/10/2024 ରିଖ, ଅର୍ଥାৎ କାଲିକାର। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSS ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024, computer based recruitment examination combined recruitment third of 2024 ପଦବୀ ଯଥା LI livestock inspector, ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ IV, ଯେଉଁଟା fourth of 2024 for RI, revenue inspector, AI, assistant revenue inspector, ଅମିନ, ICDS supervisor ଏବଂ SFS ଛାଡ଼ନ୍ତୁ, ସମ୍ବନ୍ଧୀୟ ପରୀକ୍ଷାରେ ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଭିଯୋଗ ପ୍ରାପ୍ତି ହେଇଛି, ଯାହା ଏହି ପଦବୀ ପାଇଁ ନିରପେକ୍ଷ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି। ରାଜ୍ୟ ସରକାର ଏହି ବିଷୟରେ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ। ବଢ଼ିଆ ଲାଗୁଛି ଡାଇଲଗ୍। ରାଜ୍ୟ ସରକାର ଏହି ଅଭିଯୋଗ ଓ ଆରୋପ ଗୁଡ଼ିକୁ ସରକାରଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSS ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷାଗୁଡ଼ିକର ପରିଚାଳନାର ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଉଅଛି ଏବଂ ସରକାର ଦ୍ୱାରା ଅତି ଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଅଛି। ରାଇଟ୍, ଏତିକି କଥା। ତେବେ କଥା କେତେବେଳେ ଆସିଲା? ପ୍ରଥମ କଥା ଯଦି ମୁଁ କହିବି ଆପଣମାନଙ୍କୁ, କାଲି ଗୋଟେ ଆପଣମାନେ ଦେଖିଥିବେ କି ସମସ୍ତ ପିଲା 5ଟା ବେଳେ ଦେଖିଥିବେ, ପହଞ୍ଚିଥିବେ ଯାଇକି କେଉଁଠି ନା ଆପଣମାନେ ଭୁବନେଶ୍ୱର ଜେନେରାଲ ପୋଷ୍ଟ ଅଫିସରେ। ଆପଣ ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ସୂଚନା ଭବନ ପିଲା ଏବଂ ଭୁବନେଶ୍ୱର ବହୁତ ସାରା ପ୍ରାଇଭେଟ୍ ଲାଇବ୍ରେରୀରୁ ଏବଂ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ପିଲାମାନେ ଆସି ଏକତ୍ରିତ ହୋଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ। ଏ ଚିଠିରେ କ'ଣ ଥିଲା ସେ କଥା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି ଏବଂ ସେ ଚିଠିର ଉଦ୍ଦେଶ୍ୟ ଥିଲା କ'ଣ ନା ଯେଉଁ କରପସନକୁ ନେଇକି। ତେବେ ମୁଁ ଏଇଠି ଜଣାଇ ଦେବାକୁ ଚାହିଁବି ଆପଣମାନଙ୍କୁ, ପ୍ରଥମ କଥା ଏଇଠି ବି ମେନସନ୍ ଯେମିତି ଅଛି, ଟିକେ ଧୈର୍ଯ୍ୟ ସହିତ ଶୁଣିବେ। LI forest forest guard କଥା, ପ୍ରଥମ କରପସନର କଥା ଏଇଠୁ ହିଁ ଆସିଲା। କାହିଁକି? LI forest forest guard exam online exam ହେଇଥିଲା ଏବଂ ସେ ଏକ୍ଜାମ୍ରେ ପରସେଣ୍ଟାଇଲ୍, ନର୍ମାଲାଇଜେସନ୍ ଏଇସବୁ ମେଥଡ଼ ୟୁଜ୍ ହେଇଥିଲା, ଯେଉଁଥିରେ ଯେଉଁ ପିଲା ଆପଣମାନେ PO ଏବଂ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ -7 ରଖି ପିଲା ବହୁତ ସାରା, ଜଣେ ପିଲା ନୁହେଁ, ବହୁତ ସାରା ପିଲା କ୍ୱାଲିଫାଏ କରିଥିଲେ। କିଏ -7, କିଏ 5, କିଏ 15, ଏମିତି ସବୁ ରଖିଥିଲେ। ସେଇ ସବୁ ପିଲାମାନେ LI forester forest ଗାର୍ଡ଼ରେ ଟପର୍, ଅର୍ଥାତ୍ 100 ପରସେଣ୍ଟାଇଲ୍, ଠିକ୍ ଅଛି, ରେ କ୍ୱାଲିଫାଏ କରିଥିଲେ। ଏଇ କଥାରୁ ହିଁ ଆରମ୍ଭ ହେଲା କରପସନ୍ ଏବଂ ପିଲାଙ୍କର ବିଶ୍ୱାସ ହେଲାନି ଯେ ଠିକ୍ଠାକ୍ ଏକ୍ଜାମ୍ ହେଇଛି। ସେଥିପାଇଁ ପିଲାମାନେ ଯେତେବେଳେ RI, RI, ଅମିନ, ICDS ଏକ୍ଜାମ୍ର 20 ତାରିଖ ଏକ୍ଜାମ୍ ଡିକ୍ଲାର ହେଇଥିଲା, ସେତେବେଳେ ତା ପୂର୍ବରୁ ଯାଇନଥିଲେ। ସେତେବେଳେ ପିଲାମାନେ ଯାଇକି OSSS office ସାମ୍ନାରେ ଯାଇକି ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ କି ଏକ୍ଜାମ୍ରେ କିଛି ନା କିଛି ତ ଘୋଟାଲା ଘଟିଛି। ଯଦି ଆପଣଙ୍କର ଅଜାଣତରେ ଘଟିଛି, ତାକୁ ଠିକ୍ କରନ୍ତୁ ଏବଂ ଆପଣ ଯେଉଁ ଏକ୍ଜାମ୍ କରାଉଛନ୍ତି ଅନଲାଇନ୍ ଏକ୍ଜାମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ନର୍ମାଲାଇଜେସନ୍ ଏସବୁ ପ୍ରୋବ୍ଲେମ୍ ପାଇଁ ଆପଣ ଏହାକୁ ଅଫଲାଇନ୍ କରିଦିଅନ୍ତୁ। ଅଫଲାଇନ୍ରେ କରପସନ୍ ହେବନି ବୋଲି କହିପାରିବେ। ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ତ କେବେ ହେବନି, କିନ୍ତୁ ହେଲେ ବି ଟିକେ କମ୍ ତ ହେବ, ଯାହା ବି ହଉ। ତେଣୁ ଅଫଲାଇନ୍ ପିଲାଙ୍କର ଦାବି ରହିଲା। କିନ୍ତୁ ସେଦିନ ଦିନ ସାରା ଯେତେବେଳେ ପିଲାମାନେ ସେଠି ବସି ରହିଲେ OSSS ଅଫିସରେ, ପାଞ୍ଚ ଜଣଙ୍କୁ ଡକାଗଲା ଏବଂ କୁହାଗଲା ଆପଣଙ୍କ କଥାକୁ ପଜିଟିଭଲି ନିଆହେଇଛି, ସବୁକିଛି ଠିକ୍ଠାକ୍ ରହିବ। କିନ୍ତୁ ଯେମିତି କୁହନ୍ତି କଥାର ଭ୍ୟାଲୁ କିଛି ନଥାଏ, ଜଣେ ଗୋଟେ ଜାଗାରେ ଆପଣମାନେ ଦେଖୁଛନ୍ତି କି OSSS office ଭିତରକୁ ପିଲାମାନେ ଯାଉଛନ୍ତି ଏବଂ ସେଠିକାର ଅଫିସରମାନେ କହୁଛନ୍ତି ଆମେ ପଜିଟିଭଲି ନେଲେ, ତ ପିଲାମାନେ କେମିତି ବିଶ୍ୱାସ କରିବେନି? ସେମାନେ ଆସି ବାହାରକୁ କହିଥିଲେ। ତାର ଷ୍ଟେଟମେଣ୍ଟର ଭିଡ଼ିଓ ବି ଆଭେଲେବୁଲ୍ ଅଛି, ଚ୍ୟାନେଲ୍ ଯାଇକି ଦେଖିନେବେ। ତ କିନ୍ତୁ ସେମାନେ 4 ଦିନ ପୂର୍ବରୁ କେଉଁ ସ୍ୱାର୍ଥରେ ଆଡ଼ମିଟ୍ କାର୍ଡ଼ ଛାଡ଼ନ୍ତି? ମାନେ ଯେମିତି କୁହନ୍ତିନି ଗାଁରେ ଟାଉଟର ମାନେ ଯେମିତି କରନ୍ତି, ହଁ ହଁ କହିକି ଲାଷ୍ଟକୁ, ତ ସେଇ ଟାଇପ୍ର କାମ। ମାନେ ଏଠି ଭ୍ୟାଲୁ ହିଁ ରହିଲାନି। ଗୋଟେ OSSS ଏଡ଼େ ବଡ଼ ଅର୍ଗାନାଇଜେସନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତା ଭ୍ୟାଲୁ କିଛି ନାହିଁ ତା କଥାର। ଏଠି ଅନ୍ୟମାନଙ୍କ କଥା କ'ଣ ରହିବ? ତ ଏହାପରେ ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ ଆସିଗଲା, ପିଲାମାନେ ଯିବେ ଏକ୍ଜାମ୍ ଦେବାକୁ ଗଲେ ଏବଂ ଯାହାକୁ ଏକ୍ଜାମ୍ କରିବାକୁ ଦିଆଯାଇଥିଲା, ତାପରେ ତା ବିଷୟରେ କିଛି ଆସେ। କ'ଣ ଆସେ ନା ତା ବିଷୟରେ ଏହା ଆସେ କି ସିଏ ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସି ଏବଂ ସେ ବ୍ଲାକ୍ ଲିଷ୍ଟେଡ଼ ଏମିତି ଅନରକୁ ବାଛିଛି ଯେଉଁଟା ଧରା ପଡ଼ନ୍ତି ଜଣେ ଅନର, ସେ ଅନର ହେଉଛନ୍ତି ଡୁପ୍ଲିକେଟ୍।
ତାପରେ ଧରାପଡ଼େ କ'ଣ? ଲଗ୍ଇନ୍ ଡ୍ୟୁରେସନ୍ ଠିକ୍ଠାକ୍ ନାହିଁ। ଯେତେବେଳେ 7ଟା 5ଟା ବେଳେ ଏକ୍ଜାମ୍ ସରିବା କଥା, 7ଟା ବେଳେ ଏକ୍ଜାମ୍ ହେଲା। ଏସବୁ କଥା ପିଲାମାନେ ଦାବି ଆଣନ୍ତି। ପିଲାମାନଙ୍କର ସିଷ୍ଟମ୍ ଅଟୋମେଟିକାଲି ଲଗ୍ ଆଉଟ୍ ହୋଇଯାଏ, ଯେଉଁଥିରେ 30ରୁ 40 ମିନିଟ୍ ପିଲାଙ୍କର ଟାଇମ୍ ୱେଷ୍ଟ ହୁଏ। ଗୋଟେ ଏକ୍ଜାମ୍ରେ 30ରୁ 40 ମିନିଟ୍ ବୁଝିପାରୁଥିବେ ଭ୍ୟାଲୁ। ପିଲାଙ୍କୁ ଥଣ୍ଡା ଦେଇ ପ୍ରଭାବିତ କରାଯାଏ ଯେ ଏକ୍ଜାମ୍ କ'ଣ ଦେବେ, ପରୀକ୍ଷା ନିବୃତ୍ତ ରହନ୍ତି। ବହୁତ ପିଲା ଏକ୍ଜାମ୍ ଦେଇପାରନ୍ତିନି। ଏସବୁ ପ୍ରୋବ୍ଲେମ୍ ଆସେ। ଏକ୍ଜାମ୍ ସେଣ୍ଟର କେଉଁଠି ମଦ କାଉଣ୍ଟର ଉପରେ ତ କେଉଁଠି ଆପଣ ଦେଖନ୍ତି ସାଇବର କ୍ୟାଫେ ଭିତରେ, ତ କେତେବେଳେ ଦେଖନ୍ତି ସିମେଣ୍ଟ ଗୋଦାମ ଭିତରେ। ଏଇସବୁ ପରିସ୍ଥିତି ନିଶ୍ଚିତ ଭାବେ ଦର୍ଶାଏ କେଉଁଠି ନା କେଉଁଠି ଏଠି କରପସନ୍ ହେଇଛି। ଏତିକି ପ୍ରମାଣ ପିଲାମାନେ ଦେବେ ନା ପିଲାମାନେ ଯାଇକି ପୁରା ଇନଭେଷ୍ଟିଗେସନ୍ କରିଦେବେ? ଏଇସବୁ କଥାକୁ ସରକାରଙ୍କର କର୍ଣ୍ଣପାତ ହେଲାନି। ଯେତେବେଳେ ପିଲାମାନେ ସେତେବେଳେ ଦାବି କଲେ, ତ ସେତେବେଳେ ବହୁତ ସାରା ଦାବି କଲେ, ସେତେବେଳେ ଜଣେ ଜଣେ ମିନିଷ୍ଟର ପଳେଇ ଆସିବେ, ଗୋଟେ ଗୋଟେ ଆସିକି ବାଇଟ୍ ଦେଇ ଦେଇ ପଳେଇବେ। କ'ଣ ନା ଆମ ଆପଣଙ୍କ କଥାକୁ ଯେମିତି ଲେଖା ହେଇଛି ଗମ୍ଭୀରତାର ସହିତ ନେଉଛୁ। ବାସ୍, ଗୋଟେ ଗମ୍ଭୀରତା ୱାର୍ଡ଼ କେଉଁଟା ଦେଇଛି ଯେ ଗମ୍ଭୀରତାର ସହିତ ନେଉଛୁ ଏବଂ କୌଣସି ପିଲାଙ୍କ ସହିତ କୌଣସି ଅନ୍ୟାୟ ହେବାକୁ ଦିଆଯିବ ନାହିଁ। ବାସ୍, ଏ କମନ୍ ଡାଇଲଗ୍ ସରିଗଲା, ଶେଷ। ତାପରେ ମଝିରେ ଯେତେବେଳେ ପୁଣି ଆଉ ଥରେ ଆସିଯାଆନ୍ତି, ସୁରେଶ ପୂଜାରୀ ଆସନ୍ତି, ଠିକ୍ ଅଛି, ରେଭିନ୍ୟୁ ଡାଇରେକ୍ଟର ଯେଉଁ ଅଛନ୍ତି ରାଜସ୍ୱ ବିଭାଗର, ସେ ଆସି କୁହନ୍ତି, ବହୁତ ବଢ଼ିଆ ଷ୍ଟେଟମେଣ୍ଟ ଦିଅନ୍ତି, ଯେଉଁଟାକି ପୁରା ଗିନିଜ୍ ବୁକ୍ରେ ପୁରା ରେକର୍ଡ଼ ହେବ। ସେ ହେଉଛି ଆପଣଙ୍କର ୱାର୍ଡ଼, ସେ ହେଉଛି ତାଙ୍କର ଥାଏ ନା କ'ଣ ନା ଏ ଏକ୍ଜାମ୍ ରାଜସ୍ୱ ବିଭାଗ କରେ ନାହିଁ। ଇଏ ଷ୍ଟେଟମେଣ୍ଟର ଅର୍ଥ କ'ଣ ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଠିକ୍ ଅଛି, OSSC କାହିଁକି ତିଆରି କରାହେଇଛି, OSSS କାହିଁକି ତିଆରି କରାହେଇଛି, OPSC କାହିଁକି ତିଆରି କରାହେଇଛି? ଅର୍ଥାତ୍ ରାଜସ୍ୱ ବିଭାଗ ଯଦି ଏ ଏକ୍ଜାମ୍ କରେନି, ଅର୍ଥାତ୍ ସିଏ ଉତ୍ତରଦାୟୀ ନୁହେଁ। କହିବାର ଉଦ୍ଦେଶ୍ୟ ଏଇଆ। ଠିକ୍ ଅଛି, ରାଜସ୍ୱ ବିଭାଗ କରୁନି, ସେ ଏଗୁଡ଼ା ତିଆରି କରାହେଇଛି ବା ଏମାନେ ଏକ୍ଜାମ୍ କରିବେ ବୋଲି। ସିଏ ପୁଣି କହିଲେ ମୁଁ ଶୁଣିବାକୁ ପାଇଲି, ସିଏ ପୁଣି ଆଉ କ'ଣ ଆଉ ଜଣକୁ ଦେଇଛନ୍ତି। ଶୁଣିବାକୁ ପାଇଲେ, ସେ କ'ଣ ଶୁଣୁଛନ୍ତି ସେଇଟା ଶୁଣନ୍ତୁନି, ସବୁ ଇନଭେଷ୍ଟିଗେଟ୍ କରିକି ଆସିକି କୁହନ୍ତୁ। ଯେତେବେଳେ ବାଇଟ୍ ଦେଉଛନ୍ତି ଆସିକି ଠିକ୍ଠାକ୍ ଶୁଣିକି ଆସିକି କୁହନ୍ତୁ, ମୁଁ ରାଜସ୍ୱ ବିଭାଗ ଏକ୍ଜାମ୍ କରେନି, ମୁଁ ଶୁଣିକି ଆସିଲି, ସିଏ ପୁଣି ଆଉ ଜଣେ କାହାକୁ ଦେଇଛନ୍ତି। ସିଏ ତାପରେ କହିବ ଏବେ ଆପଣଙ୍କର ଯାହା ଯେଉଁ ଅର୍ଗାନାଇଜେସନ୍ ଦିଆହେଇଥିଲା ଯେ ବ୍ଲାକ୍ ଲିଷ୍ଟ, ସିଏ କହିବ ମୁଁ ଆଉ କାହାକୁ ଦେଇଥିଲି। ତା ଚାଲିଲା, ଏଇଠି ତ ଇନଭେଷ୍ଟିଗେସନ୍ ଚାଲିଥିବ, ଆପଣଙ୍କର ବର୍ଷ ପରେ ବର୍ଷ ଗଡ଼ି ଚାଲିଥିବ। ତେଣୁ ଏମିତି କଥା କହୁଛନ୍ତି ଯେ କଥାର କିଛି ମୂଲ୍ୟ ନାହିଁ। ଅର୍ଥାତ୍ ଏଠୁ ଡାଇରେକ୍ଟ ଖସିଯିବାକୁ ଚାହୁଁଛନ୍ତି ଯେ ରାଜସ୍ୱ ବିଭାଗ କରେନି, ଅର୍ଥାତ୍ ରାଜସ୍ୱ ବିଭାଗ କିଛି ଭୁଲ ନାହିଁ, ଅର୍ଥାତ୍ ସରକାର କିଛି ଭୁଲ ନାହିଁ, ସରିଗଲା। ଏବଂ ସେମାନେ ସରକାରଙ୍କୁ ଅବଗତ କରିବାକୁ କୁହନ୍ତି, କିନ୍ତୁ କିଛି ଖବର ମିଳେନି। ଏସବୁ କଥା ଭିତରେ 7 ତାରିଖ ଦିନ ପିଲାମାନେ ଷ୍ଟ୍ରାଇକ୍ କରନ୍ତି, ଆପଣମାନେ ଜାଣିଛନ୍ତି। ବର୍ଷା ହୁଏ, ତଥାପି ପିଲା ବସିକି ରୁହନ୍ତି। ତାପରେ 7 ଜଣ ପିଲାକୁ ଡାକାଯାଏ ଏବଂ 7 ଜଣ ପିଲାଙ୍କୁ କଥା ଦିଆଯାଏ, ଆପଣଙ୍କ କଥାକୁ ଆମେ ପଜିଟିଭ୍ ନେଲୁ, ଏ କଥା ଆମେ ଜାଣିଛୁ, ଉଚ୍ଚସ୍ତରୀୟ ବୈଠକ କରି କାଲି ଦିନ 2ଟା ବେଳେ ଆପଣଙ୍କୁ ରେଜଲ୍ଟ ମିଳିଯିବ। କିଏ ବିଶ୍ୱାସ କରିବନି? କିନ୍ତୁ କଥାର ଭ୍ୟାଲୁ କିଛି ନାହିଁ। 7 ତାରିଖରୁ ଆଜି ହେଇଗଲା 18 ତାରିଖ, କାଲି 17 ତାରିଖ ଥିଲା। ପିଲାମାନେ ଯେତେବେଳେ କହେ ଲେଟର୍ ଲେଖିଲେ ପ୍ରେସିଡେଣ୍ଟଙ୍କ ପାଖକୁ, କିନ୍ତୁ କୌଣସି ରେଜଲ୍ଟ ସେତେ ପର୍ଯ୍ୟନ୍ତ ନଥିଲା। ଯେତେବେଳେ ପିଲାମାନେ ପ୍ରେସିଡେଣ୍ଟଙ୍କ ପାଖକୁ ଲେଟର୍ ଲେଖିଲେ, ସରକାରଙ୍କୁ ବୋଧେ ଲାଜ ଲାଗିଲା। ସେଠୁ ଆବିର୍ଭାବ ହେଲା ଏଇ ଆପଣଙ୍କର ଯେଉଁ ଲେଟର୍ଟି ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ସରକାରଙ୍କୁ ସବୁବେଳେ ଟିକେ ଟିକେ ପେଲିବାକୁ ପଡ଼ିବ। ମାନେ ସରକାରଙ୍କୁ ନ ପେଲିଲେ ତାମାନେ ଅର୍ଥାତ୍ ଆପଣମାନେ ଆନ୍ଦୋଳନ ଚାହୁଁଛନ୍ତି, ପିଲାମାନେ ଆନ୍ଦୋଳନ କରନ୍ତୁ, ଆପଣମାନେ କରନ୍ତୁ, ତା ହଉ ହାଲ୍ଲା ହୁଅନ୍ତୁ, ତାପରେ ଆପଣ ଭଲ ଲାଗିବ, ଆପଣ ଆସିକି ଗୋଟେ ପ୍ରେସ ବିଜ୍ଞପ୍ତି ଦେବେ। ସବୁବେଳେ କହି ଚାଲୁଛନ୍ତି ପୂର୍ବ ସରକାର କରିଥିଲା, ପୂର୍ବ ସରକାର କରିଥିଲା, ପୂର୍ବ ସରକାର କରିଥିଲା। ଏବେ ପୂର୍ବ ସରକାର କିଏ? ପୂର୍ବ ସରକାରଙ୍କ ବିଷୟରେ ଆମେ କିଛି ଜାଣିନେ, ସେ କ'ଣ କରିଥିଲା। ଅଲରେଡ଼ି ତାକୁ ହଟେଇ ଦିଆଯାଇଛି ସେଇଥିପାଇଁ ଯେ ଆପଣମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିଥିବେ। ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବା ଆମର ଅଧିକାର ନାହିଁ। ବର୍ତ୍ତମାନ ଆମେ ପ୍ରଶ୍ନ କରିବୁ ଯିଏ ବର୍ତ୍ତମାନ ସରକାର ଅଛି, ଅର୍ଥାତ୍ ବିଜେପି ସରକାରକୁ କହିବୁ, ବର୍ତ୍ତମାନ CM ଯିଏ ଅଛନ୍ତି ମୋହନ ମାଝୀଙ୍କୁ ପ୍ରଶ୍ନ କରିବୁ, ଆପଣମାନଙ୍କୁ କରିବୁ, ଆପଣମାନେ ଯେଉଁ ନେତାମାନେ ଅଛନ୍ତି। କିନ୍ତୁ ନେତାମାନେ ଯିବାକୁ ତ ଲୁଚିକି ପଳାଉଛନ୍ତି, କିନ୍ତୁ ମୁଭି ଦେଖିବାକୁ ଟାଇମ୍ ଅଛି। ଆଉ ପୂର୍ବ ସରକାର ସହିତ ମେଢ଼ ବୁଲିବାର କମ୍ପିଟିସନ୍ ଚାଲିଛି। ପୂର୍ବ ସରକାର କେତେ ମେଢ଼ ବୁଲି ପାରୁଛି, ଆମେ କେତେ ମେଢ଼ ବୁଲି ପାରୁଛୁ। ଅପେକ୍ଷା କରନ୍ତୁ, ଯଦି ମେଢ଼ ବୁଲିବାର ଏତେ ଇଚ୍ଛା ଅଛି, ଆଉ 5 ବର୍ଷ ପରେ ପୁଣି ସୁଯୋଗ ଏଇମାନେ ହିଁ ଦେଇଦେବେ ଆପଣଙ୍କୁ, ମେଢ଼ ବୁଲିବା ଫ୍ରିରେ ବୁଲିବେ ସେତେବେଳେ। କିନ୍ତୁ କଥା ହେଉଛି ଏଠି ଆପଣଙ୍କ ଯେଉଁ କର୍ତ୍ତବ୍ୟ ଅଛି, ପିଲାମାନେ 7 ତାରିଖ ଦିନରୁ ଆପଣ ତା ପୂର୍ବରୁ ତ କଲେନି, କଥାକୁ ଅଡ଼େଇଲେ, ତଥାପି 7 ତାରିଖ ଦିନ ବିଶାଳ ଗୋଟେ ହେଉଛି ଷ୍ଟ୍ରାଇକ୍ ହେଲା, କିନ୍ତୁ ଆପଣମାନଙ୍କର ନଜର ପଡ଼ିଲାନି, ପିଲାମାନଙ୍କୁ ଭଣ୍ଡେଇ ଦେଲେ। ଏବଂ ବର୍ତ୍ତମାନ ଯେଉଁ ଲେଟର୍ଟି ଦେଇଛନ୍ତି, ଏଇ ଯେଉଁ ଲେଟର୍ଟି, ଏ ଲେଟର୍କୁ ପିଲାମାନେ କେତେ ସିରିୟସଲି ନେବେ? ଆପଣ ଯେମିତି କହିଲେ ଗମ୍ଭୀରତାର ସହିତ ନେବୁ, କ'ଣ ଗମ୍ଭୀରତାର ସହିତ ନେବେ? ପ୍ରୁଫ୍ ତ ଆପଣଙ୍କ ସାମ୍ନାରେ, ଯେଉଁ ସବୁ ଅନିୟମିତତା ହେଇଛି ଆପଣଙ୍କ ସାମ୍ନାରେ ଦେଖାଯାଉଛି। ୟା ପୂର୍ବରୁ ଯେତେ ଏକ୍ଜାମ୍ ହେଇଛି, ଯେତିକି ଟିକେ ଅନିୟମିତତା ହେଇଛି, କ୍ୟାନସେଲ୍ ହେଇଛି। ଠିକ୍ ଅଛି, ବିଜେଡ଼ି ଟାଇମ୍ରେ କରପସନ୍ ହେଇଛି, ସେତେବେଳେ ବି ଆମେ ଅଭିଯୋଗ କରିଛୁ, କିନ୍ତୁ କ୍ୟାନସେଲ୍ ହେଇଛି ବହୁତ ସାରା ଏକ୍ଜାମ୍। ଆପଣ ଓଏସ୍ଏସ୍ର ବହୁତ ସାରା ଏକ୍ଜାମ୍ ମୁଁ ଦେଖେଇଦେବି ଯାହା କ୍ୟାନସେଲ୍। CTSର ଏକ୍ଜାମ୍ ପୁରା ଆପଣଙ୍କର ରିସେଣ୍ଟ ହେଇଥିଲା ଯେଉଁ ଏକ୍ଜାମ୍, ତା ପୂର୍ବରୁ ଗୋଟେ ଏକ୍ଜାମ୍ ବି ହେଇଥିଲା ଯେଉଁଥିରେ କୋଶ୍ଚିନ୍ ପତ୍ର ଓଡ଼ିଆରେ ଠିକ୍ସେ ଆସିନଥିଲା, ସେ ଏକ୍ଜାମ୍ ବି କୋଶ୍ଚିନ୍ ପତ୍ର ଆଉଥରେ ଏକ୍ଜାମ୍ ହେଇଥିଲା। କିନ୍ତୁ ଆପଣଙ୍କର ଗୋଟେ ଏକ୍ଜାମ୍ର ଇନଭେଷ୍ଟିଗେସନ୍ କେଉଁ ଟାଇପ୍ର ଚାଲିଛି ସେଟା କେହି ବି ବୁଝିପାରୁନାହାନ୍ତି। ଯଦି ଚାଲିଛି ତାର ଦିଅନ୍ତୁ ଯେ ହଁ, ଏତିକି ଏତିକି ଡାଟା ଆଗକୁ ଯାଇଛି, ଏତିକି ଦିନ ଲାଗିବ, ଗୋଟେ ଟାଇମ୍ ଡ୍ୟୁରେସନ୍ ଦେଇଦିଅନ୍ତୁ ଯେ ଏତିକି ଭିତରୁ। ନହେଲେ ଆପଣମାନେ କହିବେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ 2 ଦିନ ପରେ ରେଜଲ୍ଟ ଦେଇଦେବେ। ତାର କହିବେ ରେଜଲ୍ଟ ବାହାରି ସାରିଲାଣି, ଆମେ କ'ଣ କରିବୁ?
ଏଇସବୁ ପରିସ୍ଥିତି ଯେତେବେଳେ ଦେଖିବ ଗୋଟେ ପିଲାଟେ, ତାପରେ ଆପଣ ବୁଝିବା ଦରକାର, ଯେଉଁ ଲାଇବ୍ରେରୀରେ ପିଲାମାନେ ଦେଖୁଛନ୍ତି ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ସେ ପିଲାମାନେ ପଢ଼ିବା ପିଲା ହେଉଛନ୍ତି 12ରୁ 16 ଘଣ୍ଟା ଯାଇକି ଲାଇବ୍ରେରୀରେ ପଢ଼ିବା ପିଲା। ଆପଣମାନେ କ'ଣ କରିବେ ନା ତାଙ୍କୁ ଏବେ ଲଗେଇ ଦେଇଛନ୍ତି ଷ୍ଟ୍ରାଇକ୍ରେ, ସେମାନେ ଲାଗିବେ ତ ପଢ଼ିବେ କେତେବେଳେ? ତେବେ ଏଥିରୁ ନିବୃତ୍ତ ରହିବା ଦରକାର ସରକାର। ଏବଂ ଆପଣମାନେ ଯଦି ଦେଖିବେ, ଆଗକୁ ଯଦି ଦେଖିବେ ସବୁ ସିଚୁଏସନ୍ ଗୁଡ଼ିକ, 7 ତାରିଖ ଦିନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, 8 ତାରିଖ ଦିନ ରେଜଲ୍ଟ ଦେବାର ଥିଲା। ଏମାନଙ୍କର ଯେଉଁ କହିଥିଲେ ଉଚ୍ଚସ୍ତରୀୟ ବୈଠକ କରିକି ଯାହା ବି ସ୍ତରୀୟ କଲେ, ସେତେବେଳେ 20-30 ଜଣ ଯାଇ ପହଞ୍ଚିଯାଆନ୍ତି OSSS office. କିଏ ମିଡ଼ିଆରେ କାମ କରୁଛି ତ କିଏ ଆପଣଙ୍କର ଦେଖିବେ ସମ୍ପର୍କ ତାଙ୍କର ବହୁତ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ସମ୍ପର୍କ, କିନ୍ତୁ ଏକ୍ଜାମ୍ର ନାଁ ଠିକ୍ସେ କହିପାରନ୍ତିନି। ହେଲା, ଜଣେ କୁହେ ମୁଁ ଏକ୍ଜାମ୍ ଦେଇନି, କିନ୍ତୁ ସେମାନଙ୍କର ଅଭିଯୋଗ ଯେ ଏକ୍ଜାମ୍ ଠିକ୍ ଭାବରେ ହେଇଛି। ଏମିତି ମାନେ ଆପଣମାନେ ଦେଖିବେ, ହୀନ ରାଜନୀତି ଆଜି ପର୍ଯ୍ୟନ୍ତ କୌଣସି ଦେଖିବାକୁ ମିଳିନି। ଏବଂ -700 ହେବା ପରେ ଆପଣମାନେ ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ସେମାନଙ୍କ ପ୍ରତି? ଠିକ୍ ଅଛି, ମାନେ କଥାକୁ ପୁରା ଘଡ଼େଇଲା ଭଳିଆ ହେଉଛି। ତେବେ ସରକାରଙ୍କୁ ଏତିକି ରହିବ, ଯଦି ପ୍ରେସ୍ ବିଜ୍ଞପ୍ତି କରିଛନ୍ତି, ଯଦି ସତରେ ସ୍ୱଚ୍ଛତା ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରେସ୍ ବିଜ୍ଞପ୍ତିକୁ ପଜିଟିଭଲି ଆମେ ବି ନେଉଛୁ ଏବଂ ଆପଣଙ୍କର ଏଇ ପ୍ରେସ୍ ବିଜ୍ଞପ୍ତି ସମ୍ମାନର ସହିତ ଗ୍ରହଣ କରୁଛୁ। କିନ୍ତୁ ପ୍ରକୃତରେ ଏହାର ପଦକ୍ଷେପ ନେବା ଉଚିତ। ଯେଉଁ ପିଲାମାନେ କହିଥିଲେ, ସେ ଆପଣ ଗୋଟେ କରିଦେବେ ଅତି ଶୀଘ୍ର। ସେ ଅତି ଶୀଘ୍ରଟା କେବେ, ତାକୁ ବି ମେନସନ୍ କରିଦେବା ଉଚିତ ଯେ ଆମେ ଏତିକି ଦିନ ଲାଗିବ। ଏଠି ଗୋଟେ ଏକ୍ଜାମ୍ର ଇନଭେଷ୍ଟିଗେସନ୍ ପାଇଁ କ'ଣ ଦରକାର? ପ୍ରୁଫ୍ ତ ଅଲରେଡ଼ି ହେଇସାରି ଯେମିତି ଜାଗାରେ ଆପଣ ଆସି କୁହନ୍ତୁ ଯେ ବ୍ଲାକ୍ ଲିଷ୍ଟ ଗୋଟେ ଦିଆଯାଇଥିଲା କି ନାହିଁ। ଆପଣ କୁହନ୍ତୁ ଲଗ୍ ଆଉଟ୍ ପିଲାଙ୍କର, କୌଣସି ପିଲାଙ୍କର ଲଗ୍ ଆଉଟ୍ ଗୋଟେ ମିନିଟ୍ ବି ୱେଷ୍ଟ ହେଇନି। କାରଣ ମୁଁ ଜଣାଇ ଦେବାକୁ ଚାହିଁବି, କମ୍ପିଟେଟିଭ୍ ଏକ୍ଜାମ୍ରେ 5 ମିନିଟ୍ରେ କ'ଣ, ଗୋଟେ ମିନିଟ୍ରେ ବି ସିଲେକ୍ସନ୍। କାରଣ ଗୋଟେ ମିନିଟ୍ରେ 5ଟା ଯଦି ଜଣେ ଜିକେ କରୁଛି, ତେବେ ସେଇଠି ସିଏ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଜିଏସ୍ ପେପର୍ ଯଦି କରୁଛି, ସିଲେକ୍ସନ୍ ସେଠି ହେଇଛି, ଆଉ ଜଣେ କଟିଯାଉଛି। କାରଣ ଗୋଟେ ଗୋଟେ ମାର୍କ ପିଲା ଆପଣମାନେ ହଜାର ହଜାର ପିଲା ରହିବେ। ତେଣୁ ଆପଣମାନେ କନଫର୍ମ କରିଦିଅନ୍ତୁ, କୌଣସି ପିଲାର ଗୋଟେ ମିନିଟ୍ ବି ଲଗ୍ ଆଉଟ୍ ପ୍ରୋବ୍ଲେମ୍ ହେଇନି। ଆପଣମାନେ କୁହନ୍ତୁ ଯେ ବାହାରେ ଯେଉଁ ଜାଗାରେ ଏକ୍ଜାମ୍, ସେ ଜାଗାରେ ଏକ୍ଜାମ୍ ହେଇନି। ଆପଣ କୁହନ୍ତୁ ଥଣ୍ଡା ଦେଇକି ଯେଉଁ ପିଲାକୁ ଭଣ୍ଡେଇ ଦିଆହେଇଥିଲା, ସେଟା ଭଣ୍ଡା ହେଇନି। ପିଲାମାନେ କାନ୍ଦି କାନ୍ଦି ଯେଉଁ ଏକ୍ଜାମ୍ ସେଣ୍ଟରରୁ ବାହାରିଥିଲେ, ସେମିତି ସିଚୁଏସନ୍ ହେଇନି। ଗୋଟେ ପିଲା ବି ଯଦି ଏକ୍ଜାମ୍ ଦେଇପାରିନି ସେଦିନ, ଯଦି କିଛି ଘଟଲା ହେଇଛି, ତ ଆପଣଙ୍କର ଭୁଲ ଅଛି। ଏକ୍ଜାମ୍କୁ ପିଲା ଯେଉଁ କ୍ୟାନସେଲ୍ କରିବାକୁ କହୁଛନ୍ତି, ସେ କ୍ୟାନସେଲ୍ କରିବା ଉଚିତ। ତେଣୁ କେତେ ଦିନ ଇନଭେଷ୍ଟିଗେସନ୍ ଆପଣ କରୁଛନ୍ତି, ଏହା କଥା। ତାପରେ ପିଲାମାନଙ୍କର ସମୟସୀମା ଦେଇ ଦେଇଛନ୍ତି 23 ତାରିଖ। 23 ତାରିଖ ସୁଦ୍ଧା ନ କଲେ, 23 ତାରିଖ ଦିନ ଆସୁଛନ୍ତି ପ୍ରେସିଡେଣ୍ଟ ଆସୁଛନ୍ତି, ନ ଆସିଲେ ପୁଣି 24 ତାରିଖ ଦିନ ଷ୍ଟ୍ରାଇକ୍ କରିବେ। ତେଣୁ ତା ପୂର୍ବରୁ ସରକାର ଏତେ ହୱାଲାକୁ ନ ଯାଇକି ରେଜଲ୍ଟ ଦେଇଦେବ। ଆପଣଙ୍କ ଯାହା ଶୁଣିବାର ଅଛି ଯେ କରପ୍ସନ୍ ହେଇଛି ନା ହେଇନି, ଆପଣ ଗୋଟେ ମନ୍ତବ୍ୟ ଦିଅନ୍ତୁ, ବା ଯଦି ହେଇଛି କ୍ୟାନସେଲ୍ କରି ରି ଏକ୍ଜାମ୍, ଯେଉଁ ପିଲାମାନେ ଗୋଟେ ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି, ଅଫଲାଇନ୍ ଏକ୍ଜାମ୍ କରିବାରେ ବି କୌଣସି ଅସୁବିଧା ନାହିଁ। କାରଣ ଯଦି ଭୁଲ ହେଇଛି, ତାକୁ ଠିକ୍ କରିବ, ଯଦି ଆପଣଙ୍କର ସତ୍ସାହସ ଅଛି। ଆଉ ପୂର୍ବ ସରକାର ଯଦି ଭୁଲ କରିଛି, ଆପଣ ଠିକ୍ କରିକି ଦେଖାନ୍ତୁ। ନୁହେଁ କି କାରଣ ପୂର୍ବ ସରକାର କରିଛି କରିଛି କହି ଚୁପଚାପ ରହିବେ। ପୂର୍ବ ସରକାର ସବୁ ଚେଞ୍ଜ କରିଦେଲେ, ସ୍କୁଲ କଲର୍ ଚେଞ୍ଜ କରିଦେଲେ, ଡ୍ରେସ୍ ଚେଞ୍ଜ କରିଦେଲେ, ଯେଉଁଗୁଡ଼ିକ ଦରକାର ତାକୁ ଚେଞ୍ଜ କରୁନାହାନ୍ତି। ତ ଏ ଡିଟେଲ୍ସ ଭିଡ଼ିଓ ରହିବ ଆଜିର। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ, ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.